ଏଥିରେ କ'ଣ ଲେଖା ହେଇଛି ମୁଁ ବୁଝିପାରୁନି, ଇଂଲିଶ ଜାଣିନି ପରା।
ସରି ବନୁ, ମତେ କ୍ଷମା କରିଦିଅ। ମୁଁ ଆଜି ଜାଣିପାରିଲି ତମେ ମତେ କେତେ ଭଲ ପାଅ।
ଓହୋ, ଆଜି ଜାଣିପାରିଲ? ଏତେ କୋର୍ଟ କଚେରୀ, ପୁଲିସ, ସାଙ୍ଗସାଥି ସମସ୍ତେ କହିସାରିଲା ପରେ ଆଜି ଜାଣିପାରିଲ?
ବନୁ, ମୁଁ ମୋ ଭୁଲ ତ ସମସ୍ତଙ୍କ ଆଗରେ ମାନିଲି। ଆଉ ଥରେ କହୁଛି, ଯାହା କିଛି ହେଇଛି ସବୁ ମୋ ଭୁଲ।
ଥରେ ତମ ଗୋଡ଼ ତଳେ ପଡ଼ି ବିନତି କରିଥିଲି, ସେତେବେଳେ ବୁଝିପାରିଲନି। ଥରେ ଠିକ ଭାବି ମତେ ଭଲ ପାଇଲ, ତାପରେ ସେଟାକୁ ଭୁଲ ଭାବି ଡାକ୍ତରକୁ ଭଲ ପାଇଲ, ତାପରେ ପୁଣି ସେଟା ଆଜି ଭୁଲ ହେଇଗଲା, କାଲିକି ଏଟା ବି ଭୁଲ ହେଇଯାଇପାରେ। ଯଦି ତମେ ମତେ ସତରେ ଭଲ ପାଉଥିଲ, ତାହେଲେ ସେ ଡାକ୍ତର ସହିତ ରାତି ଅଧରେ କଥା ହଉଥିଲ କାହିଁକି? ଖୁସି, ଯୋଉଦିନ ମତେ ଚପଲରେ ମାରିବ ବୋଲି କହିଲ ନା, ସେଇଦିନ ଆମ ଭଲ ପାଇବା ମରିଗଲା। ତାପରେ ଏଇ କୋର୍ଟ କଚେରୀ ଧନ୍ଦା କଣ ପାଇଁ ଏ ଭାବୁଛ ନା? କିଏ କାହାକୁ ଖୁନ କଲେ କୋର୍ଟ ତାକୁ ଦଣ୍ଡ ଦିଏ, ମରିଯାଇଥିବା ଲୋକ ଫେରି ଆସିବ ସେଥିପାଇଁ ନୁହେଁ, ଆଉ କିଏ କାହାକୁ ଖୁନ କଲା ପୂର୍ବରୁ 10 ଥର ଭାବୁ ସେଥିପାଇଁ। ତମେ କଣ ଭାବୁଛ ଏ କୋର୍ଟକୁ ମୁଁ ଆସିଛି ତ ମତେ ମିଳିଯିବ ବୋଲି? ନା, ତମକୁ ଦେଖିକି ଆଉ କୋଉ ଝିଅ କୋଉ ପୁଅକୁ ଧୋକା ଦେଲା ଆଗରୁ 100 ଥର ଭାବୁ। ତମେ ମୋ ପୁଅମାନଙ୍କୁ ଭାବିଛ କଣ? ଜଣକୁ ତମେ ଭଲ ପାଇବ, ତା ସହିତ ପାର୍କରେ ବୁଲିବ, ଆଇସ୍କ୍ରିମ ଖାଇବ, ସିନେମା ହଲ୍ ଦେଖିବାକୁ ଯିବ, ଆଉ ତାପରେ ମା ବାପା ଯେତେବେଳେ ବାହାଘର ଠିକ କରିଦେବେ କୋଉ ଡାକ୍ତର କି ଇଞ୍ଜିନିୟର ସହିତ, ଖୁସି ଖୁସି ଯାଇକି ବେଦିରେ ବସି ପଡିବ। ସମସ୍ତେ କୁହନ୍ତି ଯେ ତାଙ୍କ ଜୀବନ ସାଥୀକୁ ସେ 7 ଜନ୍ମ ଯାଏ ନିଜ ପାଖରେ ଦେଖିବାକୁ ଚାହାନ୍ତି। ହେଲେ ମୁଁ କହୁଛି, ତମକୁ ମୋ ସାମ୍ନାରେ ଏ ଜୀବନରେ ବି ଥରଟିଏ ଦେଖିବାକୁ ଚାହୁଁନି, ଏ ଜୀବନରେ ବି ଥରଟିଏ ଦେଖିବାକୁ ଚାହୁଁନି, ଏ ଜୀବନରେ ବି ଥରଟିଏ ଦେଖିବାକୁ ଚାହୁଁନି।
ବନୁ, ମୋର ସବୁ ଭୁଲ ମୁଁ ଜାଣିଛି। I'm really sorry. I'm really sorry for everything. But I can't live without you. I really love you, Banu. I want to come back to you. Please, please don't leave me alone. Please don't leave me alone. Please. Banu.
English, ପୁଣି ଇଂଲିଶ। ଏଇ ଇଂଲିଶ କହିପାରୁନଥିଲି ବୋଲି ମତେ ଛାଡ଼ିକି ଆଉ ଜଣଙ୍କୁ ବାହା ହେବାକୁ ବସିଥିଲ ନା? ନାଇଁ, ମତେ ବି ଇଂଲିଶ ଆସିଲାଣି ଟିକେ। ତମଠୁ ଯାହା ଶିଖିଛି ତା ଦେହରୁ ପଦୁଟିଏ ଆଜି କହିବି।